ସାଇ ନେତ୍ରମନ୍ଦିର ଆଇ ହସପିଟାଲ୍ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ଗ୍ରାମ ପଞ୍ଚାୟତରେ ରବିବାର ଦିନ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ବାଲିତୁଠ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସାଇ ନେତ୍ରମନ୍ଦିର ଆଇ ହସପିଟାଲ୍ ଚଣ୍ଡିଖୋଲ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ମାଗଣାରେ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିବା ସହ ସେମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ମାଗଣାରେ ଗାଡ଼ିରେ ନେଇ ମୋତିଆବିନ୍ଦୁ ଅପରେସନ କରାଇବା ସହ ଚଷମା ଯୋଗାଇ ଦେବା ସହ ରହିବା ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହ ଆଖପାଖ ପଞ୍ଚାୟତରୁ 50ରୁ ଅଧିକ ବୃଦ୍ଧ ବୃଦ୍ଧା ସମେତ ଅନ୍ୟମାନେ ଆସି ନିଜର ଚକ୍ଷୁ ପରୀକ୍ଷା କରାଇ ନେଇଥିଲେ ଏବଂ ପାଖାପାଖି 12ରୁ ଅଧିକ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହେବା ସହ ମୋତିଆବିନ୍ଦୁ ଅପରେସନ ହେବାକୁ ପରାମର୍ଶ ଦେଇଥିଲେ। ଚକ୍ଷୁ ସହାୟକ ହରପ୍ରିୟା ମହାରଣା ଏବଂ ସାଇ ନେତ୍ରମନ୍ଦିର ଆଇ ହସପିଟାଲ ଚଣ୍ଡିଖୋଲର କ୍ୟାମ୍ପର କୋଅର୍ଡିନେଟର ସଞ୍ଜୀବ କୁମାର ମହାପାତ୍ର, ବିପିଏମ୍ ଆଡମିସନ ତୁଳସୀ ମଲ୍ଲିକ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କର ମାଗଣାରେ ଚକ୍ଷୁ ଚିକିତ୍ସା କରିଥିଲେ।
ମ୍ୟାଡ଼ାମ, ପରିଚୟ?
ମୋ ନାଁ ହରପ୍ରିୟା ମହାରଣା। ମୁଁ ସାଇ ନେତ୍ର ମନ୍ଦିରରେ ଅପ୍ଟୋମେଟ୍ରିଷ୍ଟ ଅଛି। 2 ଇୟର୍ସ ହେଲାଣି ମୁଁ ସେଠି ମାନେ ଜବ୍ କରୁଛି। ଆମେ ଆଜି ଯେଉଁ କ୍ୟାମ୍ପ କରିଛୁ, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ କ୍ୟାମ୍ପ, ଆମ ମଉସା ମାଉସୀମାନଙ୍କ ମାନେ ସୁବିଧା ପାଇଁ। ବହୁତ ଲୋକ ଅଛନ୍ତି ବ୍ଲାଇଣ୍ଡ ହେଇକି ତାଙ୍କୁ ଦେଖାଯାଉନି। ସେଥିପାଇଁକି ସରକାର ଗୋଟେ ବିଏସ୍କେୱାଇ, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ରେ ଫ୍ରି ଅଫ୍ କଷ୍ଟରେ ଅପରେସନ୍ କରାହେଉଛି ଆଉ ତାଙ୍କୁ ଫ୍ରି ଅଫ୍ ମେଡ଼ିସିନ ଆଉ ଗ୍ଲାସ୍ ଦିଆଯାଉଛି, ଆଉ ଯାହାଦ୍ୱାରା କି ତାଙ୍କୁ ବହୁତ କ୍ଲିଅର୍ ଭିଜନ୍ ଆସୁଛି ଆଉ ମଉସା ମାଉସୀମାନେ ଉପକୃତ ହେଉଛନ୍ତି।
ଆଜି ପାଖାପାଖି ଆପଣ କେତେ ପେସେଣ୍ଟ ଦେଖି ସାରିଲେଣି?
ମୁଁ 25 OPD ଦେଖିଛି। ସିଲେକ୍ସନ୍ 12 ହେଇଛନ୍ତି କ୍ୟାଟ୍ରାକ୍ଟ ପାଇଁ ଆଉ ଆମେ 10 ସିଲେକ୍ଟ କରିକି ସର୍ଜରୀ ପାଇଁ ନେଇକି ଯାଉଛୁ।
କଣ୍ଟିନ୍ୟୁ ରହିଛି ନାଇଁ?
ଓକେ, ହଁ।
ଆପଣ ଏମିତି ପ୍ରତି ମାସକୁ ମାସ, ପ୍ରତି ମାସରେ ଆପଣ ଏମିତି ପ୍ରତି ଓଡ଼ିଶା ସାରା ପ୍ରତି ପଞ୍ଚାୟତରେ ବୁଲିକି ଏମିତି ଫ୍ରି ଅର୍ଗାନାଇଜେସନ କରୁଛନ୍ତି ନାଇଁ?
ହଁ। ହଁ, ଆମେ ଏଇ ଯେଉଁ ପଞ୍ଚାୟତ ୱାଇଜ୍ ଆମର କ୍ୟାମ୍ପ ରହେ।
ଆପଣଙ୍କ ଗାଡ଼ି ଆସିବ, ପେସେଣ୍ଟକୁ ନେଇକି
ପେସେଣ୍ଟକୁ ନେଇକି, ହଁ, ସର୍ଜରୀ କରିକି ପୁଣି ଆଣିକି ଆମେ ତାଙ୍କ ଯେଉଁଠୁ ନେଇଥାଉ ସେଇଠି ଆଣିକି ଛାଡ଼ିଦେଉ।
ଖାଇବା ପିଇବା ଆପଣଙ୍କର?
ଖାଇବା ପିଇବା ଫ୍ରି ଅଫ୍ କଷ୍ଟ। ଥ୍ରୀ ଟାଇମ୍ସ ଖାଇବାକୁ ଦିଆଯାଏ ଆଉ ତାଙ୍କର କିଛି ଖର୍ଚ୍ଚ।
ଚଣ୍ଡିଖୋଲ ନାଇଁ?
ଚଣ୍ଡିଖୋଲ ସାଇ ନେତ୍ର ମନ୍ଦିର, ପାରାଦୀପ ବସଷ୍ଟାଣ୍ଡ।
ଆଜ୍ଞା ସାର୍, ଆପଣ ପରିଚୟ?
ମୁଁ ସଞ୍ଜୀବ କୁମାର ମହାପାତ୍ର, ସାଇ ନେତ୍ର ମନ୍ଦିର ଆଇ ହସ୍ପିଟାଲର କ୍ୟାମ୍ପ କୋଅର୍ଡ଼ିନେଟର।
ଆପଣ ଏଠି ଯେଉଁ କ୍ୟାମ୍ପ ପକେଇଛନ୍ତି, ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆପଣ କ୍ୟାମ୍ପ କରୁଛନ୍ତି ନାଇଁ?
ହଁ।
ମାଗଣା ଚକ୍ଷୁ ଶିବିର ନାଇଁ?
ମାଗଣା ଚକ୍ଷୁ ଚିକିତ୍ସା, ମାଗଣାରେ ଆଖି ପରୀକ୍ଷା କରି ମାଗଣା ମୋତିଆବିନ୍ଦୁ ପରୀକ୍ଷା ହେଉଛି।
ଆଜି ପାଖାପାଖି ସକାଳୁ କେତେ ପେସେଣ୍ଟ ଆପଣ?
ସକାଳୁ 50 ଜଣ ପେସେଣ୍ଟ ଦେଖେଇକିନା ଗଲେଣି, ଆଉ ଗୋଟେ ଗୋଟେ ଆସୁଛନ୍ତି ଆଉ।
ଯେଉଁମାନେ ମାଗଣା କ'ଣ ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ, ଯେଉଁ ଆମ ରାସନ କାର୍ଡ଼, ସେଇ
ତାରି ମାଧ୍ୟମରେ ଅପରେସନ୍ କରାଯାଉଛି। ଫ୍ରି ଅଫ୍ କଷ୍ଟରେ ନେଇକିନା ଆମେ ଅପରେସନ୍ କରୁଛୁ, ସେଇଟା ଇଏ।
ଅପରେସନ ଟୋଟାଲି ସବୁ ମାଗଣା?
ସବୁ ମାଗଣା, ଔଷଧ, ଅପରେସନ୍, ରହିବା, ଖାଇବା ପିଇବା, ଗାଡ଼ିରେ ନେବା ଆଣିବା, କଳା ଚଷମା ସହିତ ସବୁ ଫ୍ରି।
ମାନେ ଆପଣଙ୍କ ଏ ହସ୍ପିଟାଲଟା କେଉଁଠି ଆଜ୍ଞା?
ସାଇ ନେତ୍ର ମନ୍ଦିର ଆଇ ହସପିଟାଲ୍, ଚଣ୍ଡିଖୋଲ।
ଡକ୍ଟର ଆଜି ଆସୁଛନ୍ତି କେତେ?
ଆଜ୍ଞା, ଜଣେ।
ଜଣେ ଡକ୍ଟର ଆସୁଛନ୍ତି?
ଆଜ୍ଞା।
ସହାୟକ ଆସୁଛନ୍ତି?
ଆଜ୍ଞା।
ନାଇଁ?
କାର୍ଯ୍ୟକ୍ରମ ମାସକୁ କେଇ ଥର ଚାଲେ?
ମାସରେ ଆମର ପ୍ରତିଦିନ କ୍ୟାମ୍ପ, ସପ୍ତାହରେ 7 ଦିନ।
ଆପଣ ପାଖାପାଖି ଏ କ୍ୟାମ୍ପ ଏମିତି କେତେ ବର୍ଷ ହେଲା ଏମିତି କଲେଣି?
କ୍ୟାମ୍ପରେ 4 ବର୍ଷ ହେଲାଣି ହସ୍ପିଟାଲ କ୍ୟାମ୍ପ।
ଲଗାତାର 4 ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ନାଇଁ?
ଆଜ୍ଞା। କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର।
କାଲି କୋଉଠି ଥିଲା?
କାଲି ଥିଲା। ମାନେ ଗୋଟେ ଦିନରେ ପାଞ୍ଚ ଛଅଟା କ୍ୟାମ୍ପ ହେଉଛି।
ଆଜି
କେତେ ଯାଜପୁର ଇଏ ଏଠି ଜଗତସିଂହପୁରରେ ହେଉଛି ଆଜି।
ଜଗତସିଂହପୁରରେ ଏରସମା ବ୍ଲକ ନାଇଁ?
ଆଜ୍ଞା। ଆଜ୍ଞା।
ଆଜି ଆପଣ ଏ ଯେଉଁ ଆଖି ଶିବିର ପୁରା ପରଫେକ୍ଟ, ପୁରା ଆଖି ପୁରା ଲୋକଙ୍କର ପୁରା ସମାଧାନ ହେଇଯାଉଛି ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏଠି ସରପଞ୍ଚ ସହଯୋଗ ଆପଣ
ହଁ, ବାଲିତୋଟ ସରପଞ୍ଚଙ୍କ ଇଏରେ ହେଇଥିଲା ଆଉ ନେତୃତ୍ୱରେ।
ନେତୃତ୍ୱରେ।
ଆପଣ କ'ଣ ମେସେଜ କ'ଣ ଦେବେ?
ଲୋକମାନଙ୍କର ଆଖିକି ଇଏ ପାଇଁ ବହୁତ ଶୀଘ୍ର କ୍ୟାମ୍ପକୁ ଆସିକିନା ସହଯୋଗ କଲେ ମାନେ ସୁବିଧା ମିଳିପାରିବେ ଆଉ।
ଆପଣଙ୍କର
ଯୋଗାଯୋଗ ନମ୍ବରଟା?
ଯୋଗାଯୋଗ 7008257125, ଏଇଟା ମୋ ମୋବାଇଲ ନମ୍ବର।
ଆପଣଙ୍କ ପୁରା ଚଣ୍ଡିଖୋଲ ମାର୍କେଟ ନାଇଁ?
ଆଜ୍ଞା, ଚଣ୍ଡିଖୋଲ ପୁରା ବସ୍ ଷ୍ଟାଣ୍ଡ ଉପରେ ଗୋଟେ କେନ୍ଦ୍ରାପଡ଼ା ପାରାଦ୍ୱୀପ ବସ୍ ଲାଗୁ, ସେଇଠି ଲେଖା ହେଇଛି ସାଇ ନେତ୍ର ମନ୍ଦିର ଆଇ ହସପିଟାଲ୍।
ମୋ ନାଁ ଜହ୍ନ ନାୟକ।
ଘର କୋଉଠି?
ଗଡ଼କୁଜଙ୍ଗ।
ଆଜି ଏଠି ଆପଣ ଆଖି ପରୀକ୍ଷା ହେଉଛି ଆସିଥିଲେ?
ହଁ।
ଡାକ୍ତର ଦେଖି କ'ଣ କହିଲେ?
କହିଲେ ହଁ, ଆଖି ଅପରେସନ୍ ହେବ।
ଆପଣ ବୟସ କେତେ ହେଲାଣି?
60 62 ହେଲାଣି।
ଆପଣ ଯିବେ ଚଣ୍ଡିଖୋଲ ଯିବେ?
ହଁ।
ଆପଣ ଯେଉଁ ରାସନ କାର୍ଡ଼ ଆଉ ଯେଉଁ ବିଏସ୍ କାର୍ଡ଼, ଯେଉଁ ବିଏସ୍ କାର୍ଡ଼ ଯେଉଁଟା, ଗଭର୍ଣ୍ଣମେଣ୍ଟ କାର୍ଡ଼ ଯେଉଁଟା, ସେଟା ନେଇକି ଯିବେ ନାଇଁ?
ହଁ। ହଁ, ଦେଇଛନ୍ତି, ଆଧାର ଫାଧାର ଆଣିଛନ୍ତି। ଆଉ ଗୋଟେ ଆଜି ଯିବେ ବୋଲି କହୁଛନ୍ତି ମ୍ୟାଡ଼ାମ୍।
କହିଛନ୍ତି? ଯିବେ? ଘରେ କହିଛନ୍ତି ତ?
ହଁ, ଘରୁ ଆମେ ଆସିଛୁ, ଯିବୁ ଇଆଡ଼େ ଆଉ ଫେରେ ଅସୁବିଧାରେ ପଡ଼ିକି।
ହଉ। ମାଉସୀ, ତମ ନାଁ?
ପ୍ରମିଳା ସାହୁ।
ଆଜି କୁଆଡ଼େ ଆଇଥିଲ ଏଠି?
ଆଖି ଟିକେ ଦେଖାଯାଉନି।
ଆପଣ କେତେ ବର୍ଷ ହେଲାଣି?
ମୁଁ 64।
64 65 ହେଲାଣି ନାଇଁ?
ହଁ।
64 ନା ବେଶୀ ହେବନି, ଆପଣ ଟିକେ ଜାଣିପାରୁନାହାନ୍ତି ଆଉ। ତାପରେ ଆପଣ ଏଠି ଆଖି ଦେଖେଇଲେ କ'ଣ ମ୍ୟାଡ଼ାମ୍ ମାନେ କ'ଣ କହିଲେ ଡକ୍ଟରମାନେ?
କ'ଣ ଅପରେସନ୍ ଆଉ।
ଯିବ ଚଣ୍ଡିଖୋଲ?
ଆଉ ଯିବି ନା କ'ଣ?
ଆପଣ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
କାଟିବନି?
ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
କାଟିବ?
ନାଇଁ, କାଟିବ।
କାଟିବନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯିବେ ଆଉ ନାଇଁ?
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।